ଏବଂ ଆଲୋଚନା ପାଇଁ ମଳୟ। ଦର୍ଶକ ବନ୍ଧୁ, ଆସିବା ପରବର୍ତ୍ତୀ ଖବର ଉପରକୁ। ପରବର୍ତ୍ତୀ ଖବର, ବଲାଙ୍ଗୀରରେ ଗତକାଲି ଆପଣ ଦେଖିଥିବେ ଯେ ଗୋଟିଏ ଦୁର୍ଘଟଣା ଘଟିଥିଲା। ଏ ଦୁର୍ଘଟଣା କୁହାଯାଉଥିଲା ଦୁର୍ଘଟଣା, କିନ୍ତୁ ସୋନୁ ନାୟକ ଯିଏ ଦୁର୍ଘଟଣାର ଶିକାର ହୋଇଛନ୍ତି, ସେ ଗୁରୁତର ଭାବେ ଆହତ ମଧ୍ୟ ହୋଇଥିଲେ। ତାଙ୍କର ଅଭିଯୋଗ ଥିଲା ଯେ ଏହା ଦୁର୍ଘଟଣା ନୁହେଁ, ଏହା ସୁପରିକଳ୍ପିତ ହତ୍ୟାକାଣ୍ଡ କରିବା ପାଇଁ ଯୋଜନା କରାଯାଇଥିଲା, ତାଙ୍କୁ ମର୍ଡର କରିବା ପାଇଁ ଯୋଜନା କରାଯାଇଥିଲା, ସୋନୁ ନାୟକର ଅଭିଯୋଗ ଥିଲା। ତେବେ ଏହାରି ଭିତରେ ଯଦି ଆମେ ଦେଖିବା, ଏ ଗୋଟେ ଅଲଗା ପ୍ରକାରର ଘଟଣା ଘଟିଥିଲା, ଯେତେବେଳେ କିଛି ଗାଡ଼ି ଏକା ସାଙ୍ଗରେ ଦୁର୍ଘଟଣା ହେଉଛି। ତା ସହିତ ସୋନୁ ନାୟକ ଯେଉଁ ଅଭିଯୋଗ ଥିଲା ଯେ ତାଙ୍କୁ ଯିଏ ଚିତ୍ତ ମହାନ୍ତି ଯିଏ ରହିଥିଲେ, ସେ ଯେଉଁ ମିନି ଟ୍ରକ୍ ଥିଲା ତାକୁ ଚଳେଇକି ଆସୁଥିଲେ ଆଉ ସେ ତାଙ୍କ ଉପରେ ଚଢ଼େଇ ଦେବାକୁ ଉଦ୍ୟମ କରୁଥିଲେ, ଯାହାକୁ ନେଇ ଏହା ଗୋଟିଏ ହତ୍ୟାକାଣ୍ଡ ବୋଲି କୁହାଯାଉଛି ସୋନୁ ନାୟକ ଅଭିଯୋଗକୁ ନେଇ। ତେବେ ଆପଣ ଯଦି ଦେଖିବେ, ଏ ଘଟଣା ତାର ସିସିଟିଭି ଫୁଟେଜ ମଧ୍ୟ ଅନୁଧ୍ୟାନ କରାଯାଉଛି ପୋଲିସ ତରଫରୁ। ତେବେ ଏହା ଯଦି ସିସିଟିଭି ଫୁଟେଜକୁ ଦେଖିଲେ ଏହା ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। କିନ୍ତୁ ଜମିଜମା ବିବାଦକୁ କେନ୍ଦ୍ର କରି ଅଭିଯୁକ୍ତ ଚିତ୍ତ ମହାନ୍ତି ନିଜେ ଏକ ନମ୍ବର ବିହୀନ ମିନି ଟ୍ରକ୍ ଚଲାଉଥିଲେ ଏବଂ ବାଇକ୍ରେ ଆସୁଥିବା ସୋନୁ ନାୟକ ଉପରେ ଚଢ଼େଇ ଦେବାର ଅଭିଯୋଗ ସୋନୁ ନାୟକ ଆଣିଥିଲେ। ତେବେ ଅଭିଯୋଗ ଅନୁସାରେ ବଲାଙ୍ଗିର ଆରଟିଓ କାର୍ଯ୍ୟାଳୟ ଟିଟିଲାଗଡ଼ ରାସ୍ତାରେ ରହୁଥିବା ହୋଟେଲ ମାଲିକ ରବୀନ୍ଦ୍ର ନାୟକ ଏବଂ ପଡ଼ୋଶୀ ଚିତ୍ତରଞ୍ଜନ ମହାନ୍ତିଙ୍କ ମଧ୍ୟରେ ଜମିଜମା ବିବାଦ ରହିଥିଲା, ଯାହାକୁ କେନ୍ଦ୍ର କରି ଚିତ୍ତ ମହାନ୍ତି ପରିବାର ଲୋକଙ୍କୁ ହତ୍ୟା ଧମକ ଦେଉଥିଲେ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ମୋ ସହଯୋଗୀ ପ୍ରଦୀପ୍ତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଯଦି ଦେଖିବା ଗତକାଲିଠାରୁ ସୋନୁ ନାୟକ ଅଭିଯୋଗ କରି ଆସୁଛନ୍ତି ଯେ ତାଙ୍କୁ ମାରିଦେବାକୁ ଉଦ୍ୟମ କରାଯାଉଥିଲା, କିନ୍ତୁ ଏହାକୁ ଦୁର୍ଘଟଣାର ଆଖ୍ୟା ଅନ୍ୟପଟୁ ଦିଆଯାଉଥିଲା। ତେବେ ବର୍ତ୍ତମାନ ଏହାର ଅପଡେଟ୍ କ'ଣ ରହିଛି? ଏ ଦୁର୍ଘଟଣା କ'ଣ ନୂଆ ମୋଡ଼ ନେଇଛି?
ଦେଖନ୍ତୁ, ଆଜି ସିସିଟିଭି ଯାହା ଜଣାପଡୁଛି କିଭଳି ଭାବରେ ମିନି ଟ୍ରକଟା ଯେଉଁ ଚିତ୍ତ ମହାନ୍ତି ଚଳେଇକି ଆସୁଥିଲା, ଯାହା ଅଭିଯୋଗ ଆସିଛି, ନିଜେ ଚଳୁଥିବା ଚିତ୍ତ ମହାନ୍ତି ଅଭିଯୋଗ ଆସିଛି, ଚଳେଇକି ଆସିକି କେମିତି ସୋନୁ ନାୟକ ଉପରେ ଚଢ଼େଇ କରିଥିଲା ଏବଂ ଆଉ ଜଣେ ଯିଏ ଥିଲେ ବରଗଡ଼ ଥିଲେ ସୋନୁ ନାୟକ ଯୋଉ ବସିଥିଲେ, ସେ ମଧ୍ୟ ଶ୍ରୀକାନ୍ତ ବାଗ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ଘଟଣାସ୍ଥଳରେ। କିନ୍ତୁ ପୂର୍ବରୁ ଯାହା ସୂଚନା ରହିଛି, ପୋଲିସ ଯାହା ସୂଚନା ଦେଇଛି, ଚିତ୍ତ ମହାନ୍ତି ଏବଂ ପଡୋଶୀ ରବୀନ୍ଦ୍ର ନାୟକ, ଯିଏକି ସୋନୁ ନାୟକର ବାପା, ଯିଏ ଆହତ ହୋଇଛନ୍ତି, ଏମାନଙ୍କ ଭିତରେ ଆଗରୁ ଜମି ବିବାଦକୁ ନେଇ ଅନେକ ପାଟିତୁଣ୍ଡ ବା ଅନେକ ଧମକ ଚମକ ଚାଲିଥିଲା। କିଛି ଦିନ ପୂର୍ବରୁ ରବୀନ୍ଦ୍ର ନାୟକଙ୍କ ବଡ ପୁଅ ଯିଏ ଅଛି ତାକୁ ମଧ୍ୟ ସେଇ ମିନି ଟ୍ରକ୍ ଦ୍ୱାରା ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲା ଏବଂ ତାଙ୍କର ଗୋଡ ଭାଙ୍ଗିଛି। ସେ ବର୍ତ୍ତମାନ ଯାହା ସୂଚନା ରହିଛି, ବିକାଶ ମେଡିକାଲ, ସେ ବରଗଡ଼ ସ୍ଥିତ ବିକାଶ ମେଡିକାଲ ସେ ବର୍ତ୍ତମାନ ତାଙ୍କର ଚିକିତ୍ସା ନେଉଛନ୍ତି, ଯାହାକି ତାଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। କିନ୍ତୁ ଗତକାଲି ଯେଉଁ ଘଟଣା, ଛାତିଥରା ଘଟଣା, କେମିତି ଫିଲ୍ମ ଷ୍ଟାଇଲରେ ଗାଡ଼ିଟି ଆସିକି ମିନି ଟ୍ରକ୍ ଯୋଉଟାକି 307 ଗାଡ଼ିଟି ଆସି କେମିତି ଗାଡ଼ି ଆରଟିଓ ଅଫିସ ଛକରେ କେମିତି ପଛପଟୁ ବାଇକ୍‌କୁ ଧକ୍କା ଦେଲା ସୋନୁ ନାୟକ ଏବଂ ଶ୍ରୀକାନ୍ତ ବାଗ, ସେ ଦୁଇ ଜଣଙ୍କୁ ଧକ୍କା ଦେଲା। ଧକ୍କା ଦେବା ପରେ ରାସ୍ତାକୁ ଛିଟିକି ପଡ଼ିଥିଲେ ଏବଂ ଗଛରେ ପଡ଼ିଥିଲେ। କିନ୍ତୁ ଗୋଟେ ଗାଈର ଯୋଉ ଗାଈ ଗୋଟେ ରାସ୍ତା ଶୋଇଥିଲା, ଗାଈ ଯୋଗୁଁ ସୋନୁ ନାୟକର ବଞ୍ଚି ଯାଇଥିଲେ। କିନ୍ତୁ ବର୍ତ୍ତମାନ ଆସି ଗାଡ଼ିଟା ଆସିକି ଏବଂ ଆଉ ଏକ ଟ୍ରକ୍ ଯାହାକି ଟ୍ରକ୍ ଯାତାୟାତ କଲା, ସେ ଟ୍ରକ୍ ଦ୍ୱାରା ତାଙ୍କର ବାଡ଼େଇ ହେଇଥିଲା ଏବଂ ଫଳରେ ଯିଏ ଚିତ୍ତ ମହାନ୍ତି ଅଛନ୍ତି ତାଙ୍କର ମଧ୍ୟ ଆହତ ହେଇଛି, ତାଙ୍କର ମଧ୍ୟ ଗୋଡ଼ ଭାଙ୍ଗିଛି। ତାକୁ ବଲାଙ୍ଗୀର ଭୀମ ମେଡିକାଲ ସେ ମଧ୍ୟ ଚିକିତ୍ସିତ ହେଉଛନ୍ତି ଏବଂ ସୋନୁ ନାୟକ ମଧ୍ୟ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏହାକୁ ନେଇ ଯୋଉ ଛାତିଥରା ଘଟଣା, ଯୋଉ ଫିଲ୍ମ ଷ୍ଟାଇଲ ଘଟଣା, ଆଗରୁ ଏଇ ଘଟଣା ବର୍ତ୍ତମାନ ଯୋଉ କିଛି ଦିନ ପୂର୍ବରୁ ତାଙ୍କ ବଡ ଭାଇକୁ ମଧ୍ୟ ଆକ୍ରମଣ କରିଥିବା ରବୀନ୍ଦ୍ର ନାୟକ ଯିଏ ବାପା ଅଛନ୍ତି, ସେ ମଧ୍ୟ ଅଭିଯୋଗ କରିଥିଲେ। ଗତକାଲି ପୋଲିସ ଥାନାରେ ତାଙ୍କର ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଏବଂ ଘଟଣାଟା ବହୁତ ଦିନ ମାନେ ଭିତରେ ମଧ୍ୟ କୁହୁଳୁଥିଲା, କିନ୍ତୁ ବର୍ତ୍ତମାନ ଗତକାଲି ସାମ୍ନାକୁ ଆସିଛି। ଏହାକୁ ନେଇ ବର୍ତ୍ତମାନ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। 3 ଜଣଙ୍କୁ ରଖି ଥାନାରେ ତାର ପଚରା ଉଚରା ଜାରି ମଧ୍ୟ ରଖିଛି। ଏହାର ଅଧିକ ତଦନ୍ତ ଯାଉଛି। କାହିଁକିନା ଦେଖନ୍ତୁ, ଏକ ଏଇ ବ୍ଲୁ ପ୍ରିଣ୍ଟଟା।
ପ୍ରଦୀପ୍ତ, ପୋଲିସର ତଦନ୍ତ ବର୍ତ୍ତମାନ କେତେ ବାଟ ଯାଇଛି? କୋଉ କୋଉ ଦିଗକୁ ନେଇକି ତଦନ୍ତ କରୁଛି ପୋଲିସ? ଯେହେତୁ ଗତକାଲି ଯାହା ଜଣାପଡୁଥିଲା ଯେ ପୋଲିସ ଏତେଟା ତାର ଆକ୍ଟିଭ ଦେଖାଉନଥିଲା ତଦନ୍ତକୁ ନେଇକି, ଯେତେବେଳେ ପୋଲିସ ଜାଣିଥିଲା ଯେ ଗୋଟେ ନମ୍ବର ବିହୀନ ଗାଡ଼ି ରହିଛି ଆଉ ସେ ନମ୍ବର ଇନଭ୍ୟାଲିଡ୍ କୁହାଯାଉଛି, ଯେଉଁ ରେଜିଷ୍ଟ୍ରେସନ ନମ୍ବର ରହିଥିଲା ଆଉ ତା ଉପରେ କଳା ବୋଳା ଯାଇଥିଲା, କିନ୍ତୁ ପୋଲିସ ସେତେବେଳେ କହୁଥିଲା ଯେ ଆମ ପାଖରେ କୌଣସି ଅଭିଯୋଗ ନାହିଁ। ଅଭିଯୋଗ ନଥିବା ସତ୍ତ୍ୱେ ଯେତେବେଳେ ପୋଲିସ ଜାଣିଥିଲା କି ଗୋଟେ ନମ୍ବର ବିହୀନ ଗାଡ଼ି ରହିଛି, ଯେଉଁଟା ନମ୍ବର ସେ ନମ୍ବର ଇନଭ୍ୟାଲିଡ୍ ରହିଛି, ତା ସହିତ ନମ୍ବରରେ କଳା ବୋଳା ଯାଇଛି, ତା ଭିତରେ ବି ସନ୍ଦେହ ଘେରକୁ ଆଣିପାରିଲେନି ପୋଲିସ ସେତେବେଳେ?
ଦେଖନ୍ତୁ, ଗତକାଲି ପୋଲିସର ଯାହା ପ୍ରତିକ୍ରିୟା ଦେଇଥିଲେ, ସଦର ଏସଡିପିଓ କହୁଥିଲେ କି ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତରେ ଯାହା ଆସିବ ତାର ରିପୋର୍ଟ ଦେବ। କିନ୍ତୁ ଏଠି ଆଜି ଯାହା ଆମ ସୂଚନା ମିଳିଛି, ହିଟ୍ ଆଣ୍ଡ ରନ୍ ହତ୍ୟା ଘଟଣା ହତ୍ୟା ମାମଲା ପୋଲିସ ରୁଜୁ କରିଛି ଏବଂ ଏଥିରେ ଯେଉଁ ସେହିପରି ମୁଖ୍ୟ ଅଭିଯୁକ୍ତ ଚିତ୍ତ ମହାନ୍ତିଙ୍କୁ ଥେରୁବାଲିଠାରୁ ଗିରଫ କରିବା ସହ ତାର ଆଉ 2 ଜଣ ସହଯୋଗୀ ଗିରଫ ଅଟକ ରଖିଛି ଏବଂ ଏଥିରେ ଦଫା ହତ୍ୟାକାଣ୍ଡ ଲଗେଇଛି 302, 307 ଏବଂ ଅପରାଧୀ ଷଡ଼ଯନ୍ତ୍ର ଦଫା ଯାହାକି 120 ବି ଲଗାଇ ତଦନ୍ତ ଜାରି ରଖିଥିବା ପୋଲିସ ଆଜି ସୂଚନା ଦେଇଛି। କିନ୍ତୁ ଯୋଉ ପୋଲିସ ଗତକାଲି ଯୋଉ ଗାଈକୁ ନେଇକି ଯୋଉ ଘଟଣା ଘଟିଛି କହୁଥିଲା ବା ବର୍ତ୍ତମାନ ତଦନ୍ତ କରୁଥିଲା, କିନ୍ତୁ ପ୍ରକୃତ ବର୍ତ୍ତମାନ ସେ ତଦନ୍ତ ପରେ ବା ସିସିଟିଭି ଫୁଟେଜ ପରେ ପୋଲିସ ଯାହା ତଦନ୍ତ ରିପୋର୍ଟ ପାଇଲା, କିଭଳି ଭାବରେ ବ୍ଲୁ ପ୍ରିଣ୍ଟ ତିଆରି ହେଇଥିଲା, କିଭଳି ଭାବରେ ଆକ୍ରମଣ କରିବାର ରଖିଲା ଏବଂ ହତ୍ୟାର ଉଦ୍ୟମ ବୋଲି କାଲି ପୋଲିସ ସିସିଟିଭି ଫୁଟେଜ ଜଣାପଡ଼ିଲା। ତାପରେ ଥେରୁବାଲିର ଚିତ୍ତ ମହାନ୍ତି ଗିରଫ କରି ତାକୁ ବର୍ତ୍ତମାନ ତାକୁ ଅଟକ ରଖିଛି ଏବଂ ତା ସହିତ ଆଉ 3 ଜଣ ସହଯୋଗୀ ଥିଲେ, ତାଙ୍କୁ ମଧ୍ୟ ଅଟକ ରଖି ଅଧିକ ତଦନ୍ତ କରିଛି, ଗିରଫ କରିଛି ଚିତ୍ତ ମହାନ୍ତିଙ୍କୁ।
ତେବେ ପ୍ରଦୀପ୍ତ, ଆମେ କହିପାରିବା କି ଯେଉଁ ସିସିଟିଭି ଫୁଟେଜ ମିଳିବା ଦ୍ୱାରା ହିଁ ପୋଲିସ ମାନେ ସନ୍ଦେହ ଯେଉଁ ରହୁଛି କି ଅଧିକ ଘନୀଭୂତ ହେଉଛି ହତ୍ୟା ସନ୍ଦେହ ବୋଲିକି?
ଯାହା ସୂଚନା।
ସିସିଟିଭି ଫୁଟେଜ ମିଳିବା ଦ୍ୱାରା?
ଦେଖନ୍ତୁ, ନିଶ୍ଚିତ ଦୁର୍ଗା, ଆପଣ ନିଜେ ଦେଖିପାରୁଥିବେ କି ସିସିଟିଭି ଫୁଟେଜ କି ଯାହା ବି ଆମର ଯୋଉ ଦର୍ଶକ ଦେଖିପାରୁଥିବେ, ଲାଗୁଛି କି ସିସିଟିଭି ଫୁଟେଜ ହିଁ ପୋଲିସ ଯୋଉ ଆରଟିଓ ଅଫିସ ଛକରେ ସିସିଟିଭି ଫୁଟେଜ ଲାଗିଛି, ସିସିଟିଭି ଫୁଟେଜ ହିଁ ସେ ପ୍ରକୃତ କଥା ଜାଣିପାରିଲା। ତାପରେ ପରିବାର ଲୋକ ମଧ୍ୟ ଗତକାଲି ଅଭିଯୋଗ କରିଥିଲେ ଯେ କି ଶ୍ରୀକାନ୍ତ ବାଗ ଯାହାର ମୃତ୍ୟୁ ହେଇଛି, ତାଙ୍କର ପରିବାର ଲୋକ ବଲାଙ୍ଗୀର କାଲି ବଲାଙ୍ଗୀର ପହଞ୍ଚିଥିଲେ। ବଲାଙ୍ଗୀର ଥାନା ଆଗରେ ଶବ ରଖି ସେମାନେ ଏକ ଲିଖିତ ଭାବରେ ଥାନାରେ ଏକ ମାମଲା ରୁଜୁ କରିଥିଲେ ଏବଂ ଅଭିଯୋଗ ମଧ୍ୟ କରିଥିଲେ ଥାନା ସାମ୍ନାରେ। ଆଜି ମଧ୍ୟ ତାଙ୍କ ପରିବାର ସହ ଆମେ ଆଲୋଚନା କରୁଥିଲୁ, ବର୍ତ୍ତମାନ ସେମାନେ ମଧ୍ୟ କହିଥିଲେ କି ଏଇ ଘଟଣାଟା ପୂର୍ବରୁ ଘଟି ଆସୁଥିଲା, କିନ୍ତୁ ଘଟଣା ଯାହାକି ଲୁଚାୟିତ ଅବସ୍ଥା ତାଙ୍କ ଭିତରେ ଭିତରେ ଶାନ୍ତ ଭିତରେ ଭିତରେ ଚାଲିଥିଲା, କିନ୍ତୁ ଯାହାକି ହତ୍ୟାର ରୂପ ନେଇଥିଲା। ଏବଂ ପୂର୍ବରୁ ଚିତ୍ତ ମହାନ୍ତି ମଧ୍ୟ ଧମକ ଦଉଥିଲା ପରିବାର ଲୋକଙ୍କୁ, ପରିବାରକୁ ଶେଷ କରିଦେବ ବୋଲି, ପରିବାରକୁ ଖତମ କରିଦେବ, ଉଡ଼େଇ ଦେବା ପାଇଁ ଧମକ ଦଉଥିଲା। କିନ୍ତୁ ଯିଏ ରହିଛନ୍ତି ରବୀନ୍ଦ୍ର ନାୟକ, ତାଙ୍କର ବାପା ଯିଏ ଅଛନ୍ତି ଯିଏ ସୋନୁ,
ତେବେ ପ୍ରଦୀପ୍ତ, ଯଦି ଆମେ ଦେଖିବା ଯେଉଁ ଚିତ୍ତ ମହାନ୍ତିଙ୍କ କଥା ଆଉ ଯେଉଁ ସୋନୁ ନାୟକ, ଏ ଦୁଇ ପରିବାର ଭିତରେ ଝଗଡ଼ା ରହୁଥିଲା, କିନ୍ତୁ ଏହାର ଶିକାର ହେଇଯାଇଛନ୍ତି ଶ୍ରୀକାନ୍ତ ବାଗ, ଯିଏକି ଜଣେ ନିରୀହ ଲୋକ ଥିଲେ।
ନିଶ୍ଚିତ ଭାବରେ କାହିଁକି ଦେଖନ୍ତୁ, ଦିଟା ପରିବାର ଭିତରେ ଝାମେଲାରେ ଶିକାର ହେଇଛନ୍ତି ଯିଏ ଅଛନ୍ତି ଶ୍ରୀକାନ୍ତ ବାଗ, ସେ ବରଗଡ଼ ଜିଲ୍ଲାର ଏଠି ଯୋଉ ସୋନୁ ନାୟକର ଯୋଉ ହୋଟେଲ ଅଛି, ଫାଷ୍ଟଫୁଡ ସେଣ୍ଟର ଅଛି, ସେ ଫାଷ୍ଟଫୁଡ ସେଣ୍ଟର ସେ ମିସ୍ତ୍ରୀ ଭାବରେ କାମ କରୁଥିଲେ। କାମ করে ସେ ଯେତେବେଳେ ତାଙ୍କୁ ଜଣେ ଆଉ ଗୋଟେ ସୂଚନା ରହିଛି ଦୁର୍ଗା ଜଣାଇବା ପାଇଁ ଚାହିଁବି, ଯାହା ପାଇଁ ସୂଚନା ରହିଛି, ସୋନୁ ନାୟକକୁ କିଛି ପୋଲିସର କର୍ମଚାରୀ, ପୋଲିସର ଜଣେ ଥାନାରୁ ଫୋନ କରିଥିଲେ, ଜଣେ ମହିଳା ମ୍ୟାଡମ, କିନ୍ତୁ ସେ ମହିଳା ମ୍ୟାଡମ ଜଣ କିଏ ସେ ଫୋନ କରିଥିଲେ ଏବଂ ଥାନାକୁ ଡକାଇଥିଲେ। ସେ ସୋନୁ ନାୟକ ଶ୍ରୀକାନ୍ତ ବାଗକୁ ଗାଡ଼ିରେ ଧରି ବାଇକ୍ ଯୋଗେ ସେ ଥାନାକୁ ଆସୁଥିଲେ ଏବଂ ଆସିବାରେ ସେ ଚିତ୍ତ ମହାନ୍ତି ତାକୁ ଫଲୋ କରିଥିବାର ଅଭିଯୋଗ ଆସିଛି। ସେ ଫଲୋ କରିବା ପରେ ତାଙ୍କୁ ପଛପଟରେ ଗାଡ଼ି ଆଣି ଦ୍ରୁତ ଗତି ତାଙ୍କୁ ବାଡ଼େଇଥିଲା। ବାଡ଼େଇବା ପରେ ସେ ବର୍ତ୍ତମାନ ଛିଟକି ଯାଇଥିଲେ ଏବଂ ଘଟଣାସ୍ଥଳରେ ଶ୍ରୀକାନ୍ତ ବାଗଙ୍କ ମୃତ୍ୟୁ ହୋଇଥିଲା ଏବଂ ସୋନୁ ନାୟକ ଗୁରୁତର ଅବସ୍ଥା ତାଙ୍କୁ ବଲାଙ୍ଗୀର ଭୀମ ମେଡିକାଲ ଚିକିତ୍ସା ହେଉଥିଲା। କିନ୍ତୁ ଏଠି ରହୁଛି ଚିତ୍ତ ମହାନ୍ତି ମଧ୍ୟ ତାଙ୍କର ଗୋଡ଼ରେ ଆହତ ବାଜିଥିଲା, କିନ୍ତୁ ତାଙ୍କୁ ମଧ୍ୟ ମେଡିକାଲ ନିଆଯାଇଥିଲା। ଉଭୟ ଉଭୟଙ୍କ ନାଁରେ ଅଭିଯୋଗ ଆଣିଥିଲେ, କିନ୍ତୁ ପୋଲିସ ଯେଉଁ ସିସିଟିଭି ଫୁଟେଜ ଯାହା ରିପୋର୍ଟ ପାଇଲା ବା ତଦନ୍ତର ଯାହା ରିପୋର୍ଟ ଆଣିଲା, ଚିତ୍ତ ମହାନ୍ତି ଏ ଘଟଣାଟା ଜାଣିଶୁଣି ଘଟେଇଛନ୍ତି, ହତ୍ୟାର ଏକ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ ବୋଲି ଅଭିଯୋଗ ଆସିଛି ଏବଂ ପରିବାର ଲୋକ ମଧ୍ୟ କାଲି ଥାନାରେ ଅଭିଯୋଗ କରିଛନ୍ତି। କିନ୍ତୁ ଏଠି ପୋଲିସ ଏଠି ରହୁଛି।
ତେବେ ପ୍ରଦୀପ୍ତ, ଚିତ୍ତ ମହାନ୍ତିଙ୍କ ନାଁରେ ପୋଲିସ ଏଇ ଯେଉଁ ଅଭିଯୋଗ, ତାଙ୍କ ନାଁରେ ଯେତିକି ଦଫା ସବୁ ପୋଲିସ ଲଗେଇଛି, ଏହା ଭିତରେ ସେ ଯେହେତୁ ନମ୍ବର ଯେଉଁ ଗାଡ଼ି ଯେଉଁ ବ୍ୟବହାର କରୁଥିଲେ, ଯେଉଁ ଗାଡ଼ି ଡ୍ରାଇଭ୍ କରୁଥିଲେ ନିଜେ ଚିତ୍ତ ମହାନ୍ତି, ସେ ଗାଡ଼ିର ନମ୍ବରରେ କଳା ବୋଳା ଯାଇଥିଲା ଆଉ ସେ ନମ୍ବରଟା ବି ଭୁଲ ନମ୍ବର ଥିଲା। ଏହାକୁ ନେଇ କିଛି ଅଭିଯୋଗ ଦାୟର କରିଛି କି ପୋଲିସ?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, କାହିଁକିନା ଯେତେବେଳେ ଆମେ ଗତକାଲି ସ୍ପଟରେ ଥିଲୁ, ସ୍ପଟରୁ ଆମେ ନ୍ୟୁଜ କରୁଥିଲା, ସ୍ପଟରୁ ଲାଇଭ୍ ଯାଉଥିଲା ଆମର, ସେଇ ଜାଗାରେ ଆମେ ନମ୍ବରଟାକୁ ମୋବାଇଲ ଆପ୍ରେ ଦେଖିଲେ, ଯୋଉ ସରକାରଙ୍କ ଯୋଉ ଆପ୍ ରହିଛି ସେଥିରେ ଆମେ ଆପ୍ରୁ ଦେଖିଲା ପରେ ସେ ନମ୍ବରଟା ଅନନୋନ୍ ନମ୍ବର ଦେଖାଯାଉଥିଲା, କାହାକୁ ଦିଆଯାଇନି ଦେଖାଯାଉଥିଲା, ଅନନୋନ୍ ନମ୍ବର ଦେଖାଯାଉଥିଲା। କିନ୍ତୁ ଯେତେବେଳେ ପୋଲିସକୁ ଦେଖିଲା ପରେ ସେଥିରେ କଳା ରଙ୍ଗର ଗୋଟେ ଡିଜେଲ ବା ମୋବିଲ, ତାକୁ ମୋବିଲ ଦିଆଯାଇଥିଲା, ଇଞ୍ଜିନ ଅଏଲ ଦିଆଯାଇଥିଲା କଳା ରଙ୍ଗର, ଏବଂ ତାକୁ ପଚିଲା ପରେ ଜଣାପଡ଼ିଲା ଅଲଗା ନମ୍ବର ଥିଲି। ସାମ୍ନା ପଟ ମଧ୍ୟ ଠିକ ସେଭଳି କାଲି ଆମେ ଲାଇଭରେ ଦେଖିଥିଲା, ସାମ୍ନା ପଟ ନମ୍ବର କିଛି ଲେଖା ହେଇନଥିଲା, ସେଭଳି ନମ୍ବର। କିନ୍ତୁ ପୋଲିସ ବର୍ତ୍ତମାନ ସେ ଗାଡ଼ିଟି କାହାର, ଗାଡ଼ିଟା କୋଉଥିପାଇଁ ଆସିଥିଲା, ହତ୍ୟା ପାଇଁ ହେଇଥିଲା ଆଉ କୋଉଥିପାଇଁ ହେଇଥିଲା, ବର୍ତ୍ତମାନ ପୋଲିସ ତାର ତଦନ୍ତ କଲା ପରେ ସାମ୍ନାକୁ ଆସିବ। ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରହିଛି। ଚିତ୍ତ ମହାନ୍ତି ପୋଲିସ ଥେରୁବାଲିରୁ ଗିରଫ କରିଛି ଏବଂ ତା ସହିତ 3 ଜଣ ସହଯୋଗୀ ଥାନାରେ ଅଟକ ରଖି ଅଧିକ ତଦନ୍ତ ପାଇଁ ତାର ତଦନ୍ତ ଜାରି ରଖିଛି। ଦୁର୍ଗା ଦତ୍ତ।
ନିହାତି ଭାବରେ ପ୍ରଦୀପ, ତ ଆମେ କହିପାରିବା ପ୍ରଦୀପ୍ତ କି ଏଇ ଯେଉଁ ଘଟଣା ଘଟିଛି, ପୋଲିସ ତାର ତଦନ୍ତ ବର୍ତ୍ତମାନ ଜାରି ରଖିଛି। ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତ କାରଣ କ'ଣ ରହିଥିଲା।